କେନାଲ ପାଣିରେ ଫିଙ୍ଗିଦେଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅରୁଆ ଚାଉଳ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ବାୟାକୁଦା କେନାଲ ବ୍ରିଜ ଉପରେ। ଗୋଟିଏ 407 ମିନି ଟ୍ରକରେ ବସ୍ତା ବସ୍ତା ଚାଉଳ ଆଣି କିଛି ଶ୍ରମିକ କେନାଲକୁ ଫିଙ୍ଗୁଥିବାର ଦେଖିବାକୁ ମିଳିଛି। ତେବେ ଏତେ ପରିମାଣର ଅରୁଆ ଚାଉଳ କିଏ ଏବଂ କାହିଁକି ଏମିତି ପାଣିରେ ଫିଙ୍ଗିଦେଲେ, ତାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଚାଉଳ ଫିଙ୍ଗା କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ଏନେଇ ମୁହଁ ଖୋଲୁନାହାନ୍ତି। ତେବେ ଘଟଣା ସମ୍ପର୍କରେ ଜାଣିବାକୁ ଆମେ ଗୋପ ବ୍ଲକ ଯୋଗାଣ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ସେ ଫୋନ୍ ଉଠାଇ ନଥିଲେ। କେନାଲରେ ଫିଙ୍ଗାଯାଇଥିବା ଚାଉଳକୁ କେହି କେହି ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ସଂଗୃହୀତ ଅର୍ପଣ ଚାଉଳ ବୋଲି ସନ୍ଦେହ କରୁଛନ୍ତି।
ବର୍ତ୍ତମାନ ଯୋଉ ମହଙ୍ଗାରେ ଛଟପଟ ହଉଛନ୍ତି ଜନସାଧାରଣ, ସେଇ ପରିସ୍ଥିତିରେ ଏତେ ଗୁଡେ ଚାଉଳ କେନାଲ ଭିତରେ ଫୋପଡ଼ା ଯିବା ବା ଫିଙ୍ଗି ଦିଆଯାଇଛି, ମୁଁ ଭାବୁଛି ବୋଧେ ଇଡିଏଫ ଚାଉଳ ହେଇପାରେ, ସରକାରୀ ଚାଉଳ ହେଇପାରେ। ତେଣୁକରି ଏଇଟା ଗୋଟେ ସମସ୍ତ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏହାର ନିହାତି କମରେ ହଉଛି ତଦନ୍ତ ହବା ଦରକାର। ଯୋଗାଣ ବିଭାଗକୁ ଡକେଇ ଏଗୁଡାକ ସବୁ ତଦନ୍ତ ହବା ଦରକାର ବୋଲି ମୁଁ କାହିଁ ଅନୁମାନ କରୁଛି।
ମୁଁ କାହିଁ ଅନୁମାନ କରୁଛି ପିଡିଏସ୍ ଚାଉଳ ହେଇପାରିଥାଏ। ତେଣୁ ଆଜିକା ଦୁନିଆରେ ସାଧାରଣ ଲୋକ ଖାଇବାକୁ ନ ପାଇଲା ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ସେଠି ଅଜଡ଼ା ହବା ଗୋଟେ ସମ୍ବେଦନଶୀଳ କଥା। ତେଣୁ ଯୋଗାଣ ବିଭାଗକୁ ଅନୁରୋଧ କରାଯାଉଛି, ତେଣୁ ଏହାକୁ ତୁରନ୍ତ ତଦନ୍ତ କରାଯାଉ। ଏହା ମୋର ଅନୁମାନ, ଏ ପିଡିଏସ୍ ଚାଉଳ ହେଇପାରିଥାଏ। ଏ ବଣ୍ଟା ନ ଯାଇପାରି ଇଏ ଓଦା ହେଇଯିବାରୁ ନେଇ ଢାଳି ଦେଇଛନ୍ତି ଆଉ।